ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ କମିଶନ ଚିଠି କରିଛନ୍ତି। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବାଲଟ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧାନସଭା ସଚିବାଳୟକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଚିଠିରେ କୁହାଯାଇଛି, 2026 ଏପ୍ରିଲରେ ରାଜ୍ୟସଭାର 10ଟି ରାଜ୍ୟରୁ ମୋଟ 37ଟି ଆସନ ଖାଲି ହେବ। ଖାଲି ଆସନଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ରର 7ଟି, ଓଡ଼ିଶାର 4ଟି, ତାମିଲନାଡୁର 6ଟି, ପଶ୍ଚିମବଙ୍ଗର 5ଟି, ତେଲେଙ୍ଗାନାର 2ଟି, ଆସାମର 3ଟି, ବିହାରର 6ଟି, ଛତିଶଗଡ଼ର 2ଟି, ହରିୟାଣାର 2ଟି ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ରହିଛି। ଏହି ପ୍ରସ୍ତାବରେ ଅଧିକାରୀମାନଙ୍କର telephone number, mobile number, fax number ଏବଂ ଇମେଲ୍ ଆଇଡି ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ। ଏହା ସହିତ ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟବହାର ହେବାକୁ ଥିବା ବାଲଟ ବକ୍ସର ପ୍ରକାର ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦେବାକୁ କୁହାଯାଇଛି। ରାଜ୍ୟସଭା ପ୍ରସ୍ତୁତି ନେଇ ନିର୍ବାଚନ କମିଶନଙ୍କ ଚିଠି ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ରାଜ୍ୟସଭା ରେସ୍ରେ ବିଜେଡ଼ିରୁ କିଏ ଯିବ, ତାହା ଦଳ ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେପିର 2 ଜଣ ଏବଂ ବିଜେଡ଼ିରୁ ଜଣେ ସଦସ୍ୟ ଯିବା ଥୟ। ଚତୁର୍ଥ ଆସନ ପାଇଁ କ'ଣ ହେବ ତାହା ସମୟ କହିବ। ଯେଉଁମାନେ ଦଳ ପ୍ରତି ବିଶ୍ୱାସଭାଜନ, ଆନୁଗତ୍ୟ, ସେହିଭଳି ଲୋକ ରାଜ୍ୟସଭା ଯିବେ। ସେହିପରି ଓଡ଼ିଶାର ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନ ନେଇ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟସଭାକୁ ଯେଉଁ ଦଳରୁ ଯାଆନ୍ତୁ, କିନ୍ତୁ ଜଣେ ଉଚିତ ବ୍ୟକ୍ତି ରାଜ୍ୟରୁ ରାଜ୍ୟସଭା ଯିବା ଦରକାର।
ଦେଖନ୍ତୁ, ଆମର ବିଧାୟକ ସଂଖ୍ୟା ଯେତେ, ସେ ଅନୁସାରେ ଆମର ଗୋଟିଏ ସିଟ୍ ନିଶ୍ଚିତ ଭାବରେ ଯିବ। ସେଟା କାହାକୁ ପଠେଇବେ, ଆମର ଦଳୀୟ ଆମର ସୁପ୍ରିମୋ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଟା ନିର୍ଣ୍ଣୟ କରିଛନ୍ତି। ତେଣୁ ଗୋଟିଏ ଆମର ଆସନ ଯେମିତି ଆମର ବିଧାୟକ ସଂଖ୍ୟାକୁ ନେଇକି ସେଇଟା ସୁନିଶ୍ଚିତ ଅଛି। ଆଉ ବିଜେପିର 2 ଜଣ ଯିବେ। ଆଉ ଗୋଟେ ଯେଉଁ 4 ନମ୍ବରଟା ରହିଲା, ସେଇଟା ବର୍ତ୍ତମାନ ସୁଦ୍ଧା କେହି କହିପାରିବେନି, ଯେହେତୁ ଆମର ବି ସଂଖ୍ୟାଗରିଷ୍ଠତା ନାହିଁ, କେବଳ ଗୋଟିଏ ଆସନ ପାଇଁ ଅଛି। ତେଣୁ 4 ନମ୍ବର ଯେଉଁଟା ହେବ ସେଇଟା ସେ ସମୟ କହିବ। ତେଣୁ ଆମେ ସମୟକୁ ଅପେକ୍ଷା କରିବା ଏବଂ ସେ ଅନୁସାରେ ଆମେ ଆମର ରଣନୀତି ମଧ୍ୟ ତିଆରି କରିବା।
ସେଥିରେ କ'ଣ ପାର୍ଟି ନିଷ୍ପତ୍ତି କରିଛି ମୁଁ ଜାଣିନାହିଁ। ସମସ୍ତେ ଯେଉଁ ଦଳରୁ ନା କାହିଁକି, ସମସ୍ତେ ଉଚିତ ବ୍ୟକ୍ତି ଯିବା ଦରକାର। ବର୍ତ୍ତମାନ ଉଚିତ ବ୍ୟକ୍ତି ଯାଉଛନ୍ତି କି ନାହିଁ, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ବର୍ତ୍ତମାନ ପିକ୍ ଆଣ୍ଡ ଚୁଜ୍ ତ ଚାଲିଛି, ସେଥିରେ କହିବ କ'ଣ? କିଏ ଉତ୍ତମ, କିଏ ଉତ୍ତମ ନୁହେଁ, କହିବା କଷ୍ଟକର।
ଏପଟେ ଦଳର ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଜିତିବାର ରଣକୌଶଳ ଆମକୁ ଜଣାଅଛି, ଚତୁର୍ଥ ଆସନ ମଧ୍ୟ ଆମେ ଜିତିବୁ। ସେହିପରି ବିଧାୟକ ବାବୁ ସିଂ କହିଛନ୍ତି, ରାଜ୍ୟସଭା କାହାକୁ ପଠାଯିବ ତାହା ଠିକ୍ ସମୟରେ ନେତୃତ୍ୱ ନିଷ୍ପତ୍ତି ନେବେ। ରାଜ୍ୟ ପକ୍ଷରୁ ନାଁ ପଠାଯିବ ଏବଂ କେନ୍ଦ୍ର ନିଷ୍ପତ୍ତି ନେବ କିଏ ରାଜ୍ୟସଭା ଯିବ।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ, ସେଇ ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ।
ରାଜ୍ୟସଭାରେ 2026 ଏପ୍ରିଲରେ ଅବସର ଗ୍ରହଣ କରୁଥିବା ସଦସ୍ୟମାନଙ୍କ ଯୋଗୁଁ 10ଟି ରାଜ୍ୟରୁ ମୋଟ 37ଟି ଆସନ ଖାଲି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।